ଆପଣଙ୍କ ଆଖି ସାମ୍ନାରେ ଆଜିକା ଦିନରେ ଦୁଇଟି ବିଶ୍ୱାସ ନହେଲା ଭଳି ଚିତ୍ର, ଗୋଟିଏ ରୋଷେଇ ଘରର ଆଉ ଗୋଟିଏ ଭୋଜିର। ପ୍ରଥମେ ବ୍ରହ୍ମପୁରର ସମାଜସେବୀ ସରିତା ପଣ୍ଡାଙ୍କ ରୋଷେଇ ଘର ଆଡ଼େ ଟିକେ ନଜର ପକାନ୍ତୁ। ହାଣ୍ଡି, ମାଠିଆ, ତାୱା, ପ୍ରେସର କୁକର, ଥାଳି, ଥାଳିଆ, ପାଣିପାତ୍ର, ଗ୍ଲାସ୍ ପରି ଭଳିକି ଭଳି ବାସନକୁସନ ଖଞ୍ଜା ହୋଇଛି। ହେଲେ ସବୁତକ ମାଟି, ଷ୍ଟିଲ୍, ଆଲୁମିନିୟମ, ରସ ହେଉ କି ନନ୍ଷ୍ଟିକ୍ ଅବା ପ୍ଲାଷ୍ଟିକ୍, ଅନ୍ୟ କୌଣସି ବାସନକୁସନର ଚିହ୍ନ ବର୍ଣ୍ଣ ବି ନାହିଁ ଘରେ। ଖାଲି କାଠର ଖଡ଼ିକା ଚାମଚ ଯାହା। ଚୁଲି ଉପରେ ଭଳିକି ଭଳି ମାଟି ପାତ୍ରର ରୋଷେଇ, ଡାଇନିଂରେ ଖିଆପିଆ ବି ସେଇ ମାଟି ପାତ୍ରରେ। କେବଳ ସେତିକି ନୁହେଁ, ଘରକୁ ଅଧିକ କୁଣିଆ ମୈତ୍ର କି ଭୋଜିଭାତ ଲାଗି ବାଡ଼ି ପଟେ ବି ଥାକ ମରାଯାଇଛି ଏମିତି ବଡ଼ ବଡ଼ ମାଟି ପାତ୍ର। ଆଜିକାଲି ନୁହେଁ, ମାଟି ପାତ୍ରରେ ରୋଷେଇ ଓ ଖାଦ୍ୟ ଗ୍ରହଣର ଫାଇଦା ଜାଣିବା ପରେ ଗତ 8 ବର୍ଷ ତଳୁ ଏମିତିକା ଜୀବନଶୈଳୀ ଆପଣେଇଛନ୍ତି ସରିତାଙ୍କ ପରିବାର। ସ୍ୱାମୀ ପ୍ରଫେସର ଦେବାଶିଷ ପଣ୍ଡାଙ୍କ କହିବା ଅନୁଯାୟୀ ମାଟି ପାତ୍ର ରନ୍ଧା ଖାଦ୍ୟ ଟେଷ୍ଟି ଯେମିତି, ହେଲ୍ଦି ବି ସେମିତି। ଏପରିକି ମାଟି ପାତ୍ର ବ୍ୟବହାର ପରଠୁ ପରିବାରର କୌଣସି ସଦସ୍ୟ ସେମିତି ବଡ଼ ବେମାରୀରେ ପଡ଼ିନଥିବା କୁହନ୍ତି ଦେବାଶିଷ।
ଏହି ପାତ୍ରରେ ଖାଦ୍ୟ ରାନ୍ଧି ଖାଇଲେ ଏହା ଶରୀର ପାଇଁ ସର୍ବୋତ୍କୃଷ୍ଟ, କାହିଁକି ନା ଏହାର ଖାଦ୍ୟ ଖାଇବା ଦ୍ୱାରା ଆମକୁ କୌଣସି ରୋଗ ହୁଏ ନାହିଁ। ଭାତ ଡାଲିଟିଏ କରି ଖାଇକି ଦେଖନ୍ତୁ, ଆପଣ ସବୁ ଜିନିଷ ପାଇବେ। ଆପଣ ଡାଲି ଯେଉଁ ପ୍ରେସର କୁକରରେ କରୁଛନ୍ତି, ଏହାଦ୍ୱାରା ସବୁ ମଲିକୁଲ ଗୁଡ଼ିକ ଭାଙ୍ଗି ଯାଉଛି। କିନ୍ତୁ ସେଇ ଜିନିଷ ଆମେ ଯଦି ମାଟି ପାତ୍ରରେ କରିବା, ଆମର ସେମିତି କିଛି ସମୟ ଲାଗିବନି ଆଉ ସବୁ ଗୁଣାତ୍ମକ ମାନ ଆମେ ଖାଦ୍ୟର ପାଇବା।
ସାଧାରଣ ଥଣ୍ଡା ସର୍ଦ୍ଦି ରୋଗ ଛଡ଼ା ଆଉ କିଛି ହେବାର କାହିଁ ମୁଁ ଫିଲ୍ କରିନି ଆଜି ଯାଏ ଏଇ 8-9 ବର୍ଷ ଭିତରେ। ତେଣୁ ଆମେ ନ୍ୟାଚୁରାଲି ଧରି ନେଇଛୁ ଯେ ମାଟି ପାତ୍ରରେ ଖାଇବାଟା ହିଁ ଆମକୁ ବେଷ୍ଟ ବେନିଫିଟ୍ ଦେଉଛି ଖାଦ୍ୟର। ବର୍ଷକୁ ଥରେ ଦୁଇଥର ଯିବା ପୁରୀ ମନ୍ଦିର, ଖାସ୍ ଆମେ ଅବଢ଼ା ଖାଇବା, ଡାଲି ଖାଇବା, ସେଇ ଜିନିଷ ଖାଇବା ପାଇଁ ଯାଉଛେ। ସେଇ ଟେଷ୍ଟ ଯଦି ଆମେ ଘରେ ପାଇପାରିଲେ।
ଏପଟେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ଛୋଟିଆ ଗାଁ ସମରାରୁ ପରିବେଶ ପାଇଁ ବଡ଼ ସନ୍ଦେଶ ଦେଉଥିବା ଏ ଦୃଶ୍ୟ ଉପରେ ଟିକେ ଆଖି ପକାନ୍ତୁ। ଭୋଜିରେ ସାମିଲ ସମସ୍ତଙ୍କ ସାମ୍ନାରେ ବଢ଼ା ହୋଇଛି ମାଟି ପାତ୍ରରେ ଖାଦ୍ୟ। ଇଚ୍ଛା ଥିଲେ ଶୁଦ୍ଧ ଓ ପରିବେଶ ଅନୁକୂଳ ଭୋଜିଭାତର ଯେ ଆୟୋଜନ ସମ୍ଭବ, ତାହା ପ୍ରମାଣିତ କରିଛନ୍ତି କୌଳିକ କୁମ୍ଭାର ବୃତ୍ତିକୁ ଧରି ରଖିଥିବା ଗାଁର ଚକାରଣାଙ୍କ ପରିବାର। ନିଜ ପୁଅ ବାହାଘରର ଭୋଜିରେ 1200 ନିମନ୍ତ୍ରିତ ଅତିଥିଙ୍କ ପାଇଁ ଖନ୍ଦା ଶାଳଠୁ ନେଇ ଖାଦ୍ୟ ପରସିବା ଯାଏ ସବୁକିଛି ମାଟି ପାତ୍ରରେ ହିଁ କରିଛନ୍ତି।
ଆଗରୁ ଖଲିଦନା ନାଇଁ ଖାଉଥିଲେ, ସେ ରେଙ୍ଗାଲ ଖଲିଦନା ବି ଲୁକି ଗଲାନ। ଏବେ ମାଟି ଖାଇଲେ ଗୋଟେ ଭଲ୍ ଲାଗ୍ବା ଆର୍ ଭଲ୍ ଦିଶବା ବୋଲିକରି ଏଇଟା କରାହେଇଛି। ଆମର ସ୍ମୃତି ଯେହେତୁ ଲୁକି ଯାଉଛେ, ଆମେ ସେଟାକେ ଆଗକେ ବଢ଼େଇକି ରଖବାର୍ ଲାଗି ଗୋଟେ ସଉକିରେ ସେଥିର୍ଲାଗି କରିଥିଲୁ ଏଇଟା। ଆଉ 1200 ଲୋକକେ ଖାଇବାର୍ ପିଇବାର୍ ସବୁ ମାଟିର୍ ଖୁରି ଗିନାନ ସବୁ ଦିଆ ହେଇଥିଲା। ଗିନା ବନେଇଥିନୁ 5000, ଆରୁ ଖଲି ବନେଇଥିନୁ 1200, ଗିଲାସ ବନେଇଥିନୁ 1200।
ମଣିଷ ଯେତେ ଆଗକୁ ବଢୁଛି, ଅତ୍ୟାଧୁନିକ ଜୀବନଶୈଳୀ ପାଇଁ ସେତେ ପରମ୍ପରାକୁ ଭୁଲୁଛି, ରୋଗ କିଣୁଛି, ପରିବେଶ ନଷ୍ଟ କରି ବିପଦ ବି ବଢୁଛି। ଏଭଳି ସ୍ଥିତିରେ ବ୍ରହ୍ମପୁର ଓ ବଲାଙ୍ଗୀର ସମାରୁ ଗାଁର ଏହି ଚିତ୍ର ଅନେକଙ୍କୁ ପୁଣି ମାଟି ମନସ୍କ କରାଇବାର ସମ୍ଭାବନା ରଖୁଛି।
ଏଇ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍, ଯେଉଁ ପ୍ରେସର କୁକର ଖାଦ୍ୟ ଦ୍ୱାରା ଅନେକ ରୋଗ ଆଜି ଉତ୍ପତ୍ତି ହେଇଛି। ଯେଉଁ ଖାଦ୍ୟ ପରିପାକ କ୍ରିୟା ରହିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଟକ୍ସିଫାଇ କରିବ, ଅର୍ଥାତ୍ ପ୍ରଦୂଷଣ ମୁକ୍ତ କରି ବିଷାକ୍ତ ଜୀବାଣୁ ଭୂତାଣୁ ମୁକ୍ତ କରିବା ପାଇଁ ମାଟି ପାତ୍ର ହିଁ ସହାୟକ ହୋଇଥିଲା। ଏହା ହେବ ଏବଂ ଆଗାମୀ 1000 ବର୍ଷ ପରେ ମଧ୍ୟ ମାଟିର ବ୍ୟବସ୍ଥା ଆମ ପାଇଁ ଅତ୍ୟନ୍ତ ଉପାଦେୟ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।